ବଙ୍ଗ ପାଇଁ ବିଜେପିର ଇସ୍ତାହାର। ବିଜେପି କ୍ଷମତାକୁ ଆସିଲେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍, ବିତାଡ଼ିତ ହେବେ ଅନୁପ୍ରବେଶକାରୀ। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଡିଏ, ସପ୍ତମ ବେତନ କମିଶନ ଲାଗୁ ଭଳି ପ୍ରତିଶ୍ରୁତି ଦେଇଛି ବିଜେପି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ 15 ସୂତ୍ରୀ ସଂକଳ୍ପ ପତ୍ର ପ୍ରକାଶ କରିଛି ଭାରତୀୟ ଜନତା ପାର୍ଟି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଇସ୍ତାହାର ପ୍ରକାଶ କରି ମମତା ବାନାର୍ଜୀଙ୍କ 15 ବର୍ଷର ଶାସନ କାଳକୁ ପିରିୟଡ୍ ଅଫ୍ ଡାର୍କନେସ୍ ବୋଲି କହିଛନ୍ତି। ବେଆଇନ ଅନୁପ୍ରବେଶ ବନ୍ଦ କରିବା ସହ ଶୂନ୍ୟ ସହନଶୀଳ ନୀତି ଅବଲମ୍ବନ କରାଯିବ ବୋଲି ଇସ୍ତାହାରରେ ପ୍ରତିଶ୍ରୁତି ଦିଆଯାଇଛି। ବେଙ୍ଗଲ ସଂସ୍କୃତିର ପୁନର୍ଜାଗରଣ ଏବଂ ଭୟମୁକ୍ତ ବଙ୍ଗଳା ଗଠନ ପାଇଁ ପ୍ରତିଶ୍ରୁତି ଦେଇଛି ବିଜେପି। ବିଜେପିର ବଙ୍ଗ ସଂକଳ୍ପ ପତ୍ରରେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ନୋବେଲ ପୁରସ୍କାର ଶୈଳୀରେ ଟାଗୋର ପୁରସ୍କାର ଏବଂ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କ ସ୍ମୃତିରେ ସତ୍ୟଜିତ ରାୟ ପୁରସ୍କାର ପ୍ରତିଷ୍ଠା କରାଯିବ। ରାଜନୈତିକ ହିଂସାର ତଦନ୍ତ ପାଇଁ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ଏକ କମିଶନ ଗଠନ ହେବ। ମହିଳାମାନଙ୍କୁ ମାସିକ 3000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ ପାଇଁ ଦିଆଯାଇଛି ପ୍ରତିଶ୍ରୁତି। ସେହିପରି ଶିକ୍ଷା ଭିତ୍ତିଭୂମି ପାଇଁ 20,000 କୋଟି ଟଙ୍କାର ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ପାଣ୍ଠି ଏବଂ କଳା ସାହିତ୍ୟ ପାଇଁ 11,000 କୋଟି ଟଙ୍କାର ସୋନାର ବାଂଲା ପାଣ୍ଠି ଗଠନ ପ୍ରତିଶ୍ରୁତି ଦିଆଯାଇଛି। ସମାନ ନାଗରିକ ସଂହିତା ୟୁସିସି ଲାଗୁ, ଗୋ ଚାଲାଣ ରୋକିବା ଏବଂ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ବାହାର କରିବା ନେଇ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛି ଦଳ।
कई प्रकार की आशंकाओं से घिरे किसान को एक नया मार्ग दिखाएगा। बेरोजगार युवा और भय से त्रस्त महिलाओं को भी एक नया मार्ग दिखाएगा। बंगाल की संस्कृति के हाथ से चिंतित, बंगाल संस्कृति के गौरव की अनुभूति करने वाले हर नागरिक को एक नई आशा और नया भरोसा देगा और नरेंद्र मोदी जी के विकसित भारत की जो कल्पना है, उसमें विकसित भारत का रोड मैप भी ये संकल्प पत्र बंगाल की जनता के सामने रखेगा।